ପୁଣ୍ୟ ପବିତ୍ର ତଥା ପରମାତ୍ମାଙ୍କ ଦିବ୍ୟ ଐଶ୍ୱରୀୟ ବିଭୂତି ସମ୍ପନ୍ନ ପରମ ପାବନ କ୍ଷେତ୍ର ହେଉଛି ଭାରତବର୍ଷ, ଯେଉଁଠାରେ ଦେବତାମାନେ ନର ଶରୀର ଧାରଣ କରି ଅବତାର ଗ୍ରହଣ କରିଥାନ୍ତି। ଏହି ପୁଣ୍ୟ ମାଟିର କୋଣ ଅନୁକୋଣରେ ଭରି ରହିଛି ଅନେକ ଦିବ୍ୟଧାମ। ଆମ ଓଡ଼ିଶା କ୍ଷେତ୍ରରେ ମଧ୍ୟ ସେହିପରି ଅନେକ ପୁଣ୍ୟ ପବିତ୍ର କ୍ଷେତ୍ରମାନ ରହିଛି। ସେମାନଙ୍କ ମଧ୍ୟରୁ ଗୋକୁଳାନନ୍ଦ ପୀଠ ଅନ୍ୟତମ, ଯାହାକୁ ଆଜି ଓଡ଼ିଶା ସରକାର ଇକୋ ଟୁରିଜିମରେ 33 ନମ୍ବର ସ୍ଥାନରେ ସ୍ଥାନିତ କରିଛନ୍ତି। ଏହି ସ୍ଥାନ ରହିଛି ନୟାଗଡ଼ ଜିଲ୍ଲା ସିଧାମୂଳା ଗ୍ରାମରେ। ଏ ହିଁ ସେହି ପବିତ୍ର ଦିବ୍ୟଭୂମି, ଯେଉଁ କ୍ଷେତ୍ରରେ ସ୍ୱୟଂ ଜଣେ ସିଦ୍ଧ କର୍ମଯୋଗୀ ସ୍ୱାମୀ ରାମଲକ୍ଷ୍ମଣ ଦାସ ମହାରାଜଜୀ 1930 ମସିହା ମେ ମାସ 16 ତାରିଖରେ ଧରାପୃଷ୍ଠକୁ ଅବତରଣ କରିଥିଲେ। ସ୍ୱାମୀଜୀ ଜଣେ ପରୋପକାରୀ, ଜ୍ଞାନୀ, ଦୟାଶୀଳ ସ୍ୱଭାବର ଥିଲେ। ନିଜ ଜନ୍ମସ୍ଥାନର ଶୋଚନୀୟ ଅବସ୍ଥା ଦେଖି ତାକୁ ସୁଧାରିବା ପାଇଁ ବହୁ ଜନହିତକର କାର୍ଯ୍ୟ, ଯେମିତିକି ପାହାଡ଼କୁ କାଟି ରାସ୍ତା ନିର୍ମାଣ କରିବା, ପାନୀୟ ଜଳର ସୁବିଧା ପାଇଁ ଗାଁରେ ପୋଖରୀ ନିର୍ମାଣ କରିବା, ପରିବେଶକୁ ସୁସ୍ଥ ରଖିବା ପାଇଁ ବୃକ୍ଷରୋପଣ କରିବା, ଜନସମାଜ ନିଜେ ସୁସ୍ଥ ରହିବା ସହିତ ପରିବେଶକୁ ଶୁଦ୍ଧ ଓ ନିର୍ମଳ ରଖିବା ପାଇଁ ଭାବି ସେ ସିଧାମୂଳାର ବିଭିନ୍ନ ଅଞ୍ଚଳ ବୁଲି ବୁଲି ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ବିଭିନ୍ନ ମନ୍ଦିରମାନ ନିର୍ମାଣ କରିଛନ୍ତି। ସେ ଥିଲେ ସମାଜ ପାଇଁ ଗୋଟାଏ ବତିଖୁଣ୍ଟ। ସେଇ ମହାନ ସିଦ୍ଧ ପୁରୁଷଙ୍କର 93ତମ ଜନ୍ମବାର୍ଷିକୀକୁ ସିଧାମୂଳା ଗ୍ରାମବାସୀମାନେ ମହା ଆନନ୍ଦ ଉଲ୍ଲାସ ସହକାରେ ପାଳନ କରିଛନ୍ତି। ପ୍ରଥମେ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ପରେ ପରେ ଗ୍ରାମବାସୀମାନେ ନଗର କୀର୍ତ୍ତନ କରି ଗ୍ରାମ ପରିକ୍ରମା କରିଥିଲେ। ଏହି ଉତ୍ସବ ପାଇଁ ଗୋକୁଳାନନ୍ଦ ପୀଠ ଉତ୍ସବ ମୁଖରିତ ହୋଇଥିଲା। ଏହି ଅବସରରେ ରାମ ଲକ୍ଷ୍ମଣ ସେବା ସଂଗଠନ ତରଫରୁ ପଥଚାରୀମାନଙ୍କୁ ଦହି ପଣା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ତେବେ ଏହି ପରମ ପାବନ କ୍ଷେତ୍ରକୁ ପ୍ରବେଶ କରିବା ମାତ୍ରକେ ମନରେ ଦିବ୍ୟ ଆନନ୍ଦର ପରିସ୍ଫୁଟନ ହେବା ସହିତ ଦେହରେ ଅପୂର୍ବ ଶିହରଣ ସୃଷ୍ଟି ହୋଇଥାଏ। ଏହି ଭାବକୁ କେହି ଭାଷା ମାଧ୍ୟମରେ ବର୍ଣ୍ଣନା କରିପାରନ୍ତି ନାହିଁ। ଏହି ଦିବ୍ୟ ଅନୁଭବର କଥା ଯାହାକୁ ଜଣେ ଦିବ୍ୟ ଗୁଣ ସମ୍ପନ୍ନ ଅନୁଭବୀ ହିଁ ଅନୁଭବ କରିପାରିବେ। ଯେପରି ଦୀପଟିଏ ଜଳିବା ପାଇଁ ତେଜଣାର ଆବଶ୍ୟକ ରହିଛି, ସେହିପରି ଅନ୍ତଃଚେତନାର ଦିବ୍ୟ ଅନୁଭବ ଜାଗ୍ରତ କରିବା ପାଇଁ ପ୍ରଭୁ ପ୍ରେମର ତେଜଣା ବ୍ୟବହାର କରିବା ଦରକାର। ସ୍ୱାମୀ ରାମଲକ୍ଷ୍ମଣ ଦାସ ମହାରାଜଜୀଙ୍କର ଏହି ପବିତ୍ର ପୁଣ୍ୟ ଜନ୍ମତିଥିରେ ତାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ।
ଚନ୍ଦ୍ରଶେଖର ସ୍ୱାଇଁ, ସିଧାମୂଳା। ଆଜି ଅଛି ସ୍ୱାମୀ ରାମଲକ୍ଷ୍ମଣ ଦାସ ମହାରାଜଙ୍କର 93ତମ ଜନ୍ମବାର୍ଷିକୀ। ସେ ସିଧାମୂଳାର ଆଖି ଖୋଲି ଦେଇଥିଲେ। ଯେତେବେଳେ ରାଜିକିଆରିକି ରାସ୍ତା ନଥିଲା, ସେ ରାସ୍ତାଠୁ ସ୍କୁଲ, କୂଅ, ପୋଖରୀ, ମନ୍ଦିର ତଥା ଏ ଏରିଆରେ ଯେତେ ମନ୍ଦିର ହେଇଛି ସବୁଥିରେ ତାଙ୍କର ଅବଦାନ ରହିଥିଲା। ସେ ବିହାର ମଠର ମହନ୍ତ ଥିଲେ, କିନ୍ତୁ ସେଠାକୁ ସେ ତ୍ୟାଗ କରି ଆସିକି ଏଠି ଗାଁରେ କେମିତି ଉନ୍ନତି ହେଇପାରିବ, ଲୋକମାନଙ୍କର କେମିତି ସୁବିଧା ରହିପାରିବେ, ସେ ସବୁ କଥା ଚେଷ୍ଟା କରିକି ଏତକ କରିଥିଲେ। ତେଣୁ ତାଙ୍କର ଆଜି ଶ୍ରାଦ୍ଧ ବାର୍ଷିକୀରେ ତାଙ୍କୁ କୋଟି କୋଟି ସଲାମ।
କରିଛନ୍ତି ଘରଡ଼ରେ ସ୍ୱପ୍ନେଶ୍ୱର ମନ୍ଦିର କରିଛନ୍ତି, ନୂଆ ଗାଁରେ ମୁକ୍ତାନାଥ ମନ୍ଦିର କରିଛନ୍ତି। ଏଇଭଳି ଭାବେ ବହୁ ଜନହିତକର କାର୍ଯ୍ୟ ସହିତ ମନ୍ଦିର ଗୁଡ଼ିକ କରିକି ସେ ଜୀର୍ଣ୍ଣୋଦ୍ଧାର କରିଛନ୍ତି। ଶିବ ମନ୍ଦିର ଏବଂ ଅନ୍ୟାନ୍ୟ ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରିକି ବହୁତ କଥା କରିଛନ୍ତି। ଶିବ ମନ୍ଦିର 1971 ମସିହାରେ ସେ କରିଥିଲେ। ସେ 71ରେ ନିୟମ ପଡ଼ିଲା। ଏଇଠି ଜଗନ୍ନାଥ ମନ୍ଦିର 1979ରେ ପ୍ରତିଷ୍ଠା ହେଲେ। ଏଇଭଳି ଭାବରେ ସେ ଜୀବନରେ ବହୁ ମନ୍ଦିର କରିଛନ୍ତି ଏବଂ ଆମ ଗାଁର ବହୁ ଉପକାର କରିଛନ୍ତି, ଗ୍ରାମବାସୀଙ୍କର ବହୁ କଲ୍ୟାଣ କରିଛନ୍ତି।
ସ୍ୱାମୀ ରାମଲକ୍ଷ୍ମଣ ଦାସ ମହାରାଜଙ୍କର 93ତମ ଜନ୍ମ ଦିବସ। ଏହି ଜନ୍ମ ଦିବସ ଉପଲକ୍ଷେ ସ୍ୱାମୀ ରାମଲକ୍ଷ୍ମଣ ଦାସ ସେବା ସଂଗଠନ ତରଫରୁ ଆଜି ଗ୍ରାମ ପରିକ୍ରମା କାର୍ଯ୍ୟକ୍ରମ କରାଯାଉଛି ଏବଂ ତାଙ୍କୁ ମନେ ରଖିବା ପାଇଁ ଏହି ଯୋଜନା କେମିତି ଆଗକୁ ବଢ଼ି ଚାଲିବ, ସେଥିପାଇଁ ଆମେ ଚେଷ୍ଟା କରିଚାଲିଛୁ।